ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏକ ମ୍ୟାଚ୍ ଷ୍ଟିକ୍ ବିଶିଷ୍ଟ ଗଣିତ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ମ୍ୟାଚ୍ ଷ୍ଟିକ୍ ଦ୍ୱାରା ଆପଣଙ୍କ ପାଖରେ ସମୁଦାୟ 5ଟି ସ୍କୋୟାର ଅଛି। 1, 2, 3, 4 ଏବଂ ଏଇ ବଡ଼ ବକ୍ସଟି 5ଟି ବକ୍ସ, ବାହାର ବକ୍ସଟି ବଡ଼ ବକ୍ସଟି, 5ଟି ସ୍କୋୟାର ଆପଣଙ୍କ ପାଖରେ ଅଛି। ତ ଆମର ବର୍ତ୍ତମାନ ପ୍ରଶ୍ନ ହେଉଛି, 3ଟି କାଠି ଆପଣ ଏଭଳି ଭାବରେ କାଢ଼ିବେ, 3ଟି କାଠି ଏଭଳି ଭାବରେ ମୁଭ୍ କରିବେ ଯାହାଫଳରେ କେବଳ 3ଟି ସ୍କୋୟାର ରହିବ, ବା 3ଟି କାଠିକୁ ଆପଣ ଅନ୍ୟ କୌଣସି ଜାଗାରେ ରିପ୍ଲେସ୍ କରିବେ, ଅନ୍ୟ କୌଣସି ଜାଗାରେ ରଖିବେ, ଯାହାଫଳରେ ଆପଣଙ୍କ ପାଖରେ 3ଟି ସ୍କୋୟାର ରହିବ। ମାନେ ସମସ୍ତ କାଠି ବ୍ୟବହାର ହେବ, 3ଟି କାଠିକୁ ଆପଣ ନେଇକି ଅନ୍ୟ ସ୍ଥାନରେ ରଖିବେ, ଯାହାଫଳରେ ଆପଣଙ୍କର 3ଟି ସ୍କୋୟାର ଗଠିତ ହେଉଥିବ। ଦେଖନ୍ତୁ, ଜଣେ କହିପାରନ୍ତି ଯେ ମୁଁ ଏମିତି 3ଟି କାଠି ମୁଭ୍ କରିବି ଯାହାଫଳରେ ମୋର 3ଟି ସ୍କୋୟାର ରହୁଥିବ, ଏବଂ ଯାହାଫଳରେ 3ଟି କାଠି ମୁଭ୍ କରିଦେଉଛନ୍ତି, ଟୋଟାଲି କାଢ଼ି ଦେଉଛନ୍ତି, ତେବେ କ'ଣ 3ଟି ସ୍କୋୟାର ଆପଣଙ୍କ ପାଖରେ ରହିପାରୁଛି କି? ତ ଆପଣଙ୍କୁ ଏମିତି ବ୍ରେନ୍ ଆପ୍ଲାଏ କରିବାକୁ ପଡ଼ିବ ଯେ 3ଟି କାଠିକୁ ଏଇଠି ରଖିବାକୁ ପଡ଼ିବ, ଯାହାଫଳରେ ଆପଣ 3ଟି ସ୍କୋୟାର ପାଉଥିବେ। ବର୍ତ୍ତମାନ ଦେଖନ୍ତୁ, ତ ଏଇଟା ଥିଲା ତ ଆପଣଙ୍କର ପ୍ରଥମ ପୋଜିସନ୍। ଫାର୍ଷ୍ଟ ମୁଭ୍ଟିକୁ ଆପଣ ଏଇଠିକି ଆଣନ୍ତୁ, ସେକେଣ୍ଡ ମୁଭ୍ଟିକୁ ଏଇଠିକି ଆଣନ୍ତୁ, ଏବଂ ଥାର୍ଡ ମୁଭ୍ଟିକୁ ଏଇଠିକି ଆଣନ୍ତୁ। ଆଣିଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ 3ଟି ସ୍କୋୟାର ରହିଛି, 1, 2, 3, ଏବଂ ଆମେ 3ଟି ମୁଭ୍ କଲେ, ଏଇ ପୋଜିସନ୍ରୁ ଗୋଟେ ମୁଭ୍ କଲେ, ଏଇ ପୋଜିସନ୍ରୁ ଗୋଟେ ମୁଭ୍ କଲେ ଏବଂ ଏଇ ପୋଜିସନ୍ରୁ ଗୋଟେ ମୁଭ୍ କଲେ। ତେଣୁ 3ଟି ମ୍ୟାଚ୍ ଷ୍ଟିକ୍କୁ ମୁଭ୍ କରି ଆମେ 3ଟି ବକ୍ସରେ ପହଞ୍ଚି ପାରିଲୁ। ତେଣୁ ଇଏ ଥିଲା ଆପଣଙ୍କ ପାଖରେ ଆନ୍ସରଟି। ଆପଣ ଏଇଭଳି ଗଣିତକୁ ସଲ୍ଭ କରନ୍ତୁ, ଟ୍ରାଏ କରନ୍ତୁ, ନିଜର ମେଣ୍ଟାଲ ଆବିଲିଟି ବୃଦ୍ଧି କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେଉଁ ଚ୍ୟାନେଲ ନାଁ ହେଉଛି ଶିଶୁ ଉତ୍କଳ ପ୍ରଦୀପ।